ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ମୁଁ ଆଶା କରୁଅଛି ଆପଣମାନେ ଈଶ୍ୱରଙ୍କ ଦୟାରୁ ଭଲରେ ଥିବେ। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ପବିତ୍ର ଶାସ୍ତ୍ର ଖୋଲିବା, ପ୍ରଥମ ପିତର 5 ପର୍ବ 6 ପର୍ବ ପଠନ କରିବା। ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣ ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆମ୍ଭମାନଙ୍କୁ ନିଜକୁ ନ୍ୟୁନ କରିବାକୁ ହେବ। ଯଦି ଆମ୍ଭେମାନେ ନିଜ ନିଜକୁ ନମ୍ର କରିବା, ତେବେ ଈଶ୍ୱର ଆମକୁ ଉନ୍ନତ କରିବେ। ଯଦି ଆମ୍ଭେମାନେ ନିଜ ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରିବା, ଈଶ୍ୱର ଆମ୍ଭମାନଙ୍କୁ ନତ କରିବେ। ମାଥିଉ 23 ପର୍ବ 12 ପର୍ବ ପଠନ କରିବା। ମାଥିଉ 23 ପର୍ବ 12 ପଦରେ ଏପରି ଲେଖା ଅଛି, ଆଉ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, ପୁଣି ଯେ କେହି ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ମାଥିଉ 5 ପର୍ବ 5ରେ ଏପରି ଲେଖା ଅଛି, ନମ୍ର ଲୋକେ ଧନ୍ୟ, କାରଣ ପୃଥିବୀରେ ସେମାନେ ଅଧିକାର କରିବେ। ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।